ତାଙ୍କ ସହ ମୋର 3 ବର୍ଷର ସମ୍ପର୍କ। ଆମେ ପ୍ରେମ ବିବାହ କରିଥିଲୁ। ତାଙ୍କଠୁ ମୋର ଗୋଟିଏ ଝିଅ ବି ହୋଇଛି। ଏବେ ଆଉ ଆପଣାଉ ନାହାନ୍ତି। ଶାଶୁ ଘରକୁ ଗଲେ ମୋତେ ଶାଶୁ ଶ୍ୱଶୁର ବାଡ଼ଉଛନ୍ତି। ବୋହୂ ବୋଲି ଆପଣାଉ ନାହାନ୍ତି। ଯେପର୍ଯ୍ୟନ୍ତ ମୋତେ ଆଉ ମୋ ଝିଅକୁ ସେ ଆପଣାଇ ନାହାନ୍ତି, ମୁଁ ଏଠୁ ଉଠିବିନି। ମୋତେ ନ୍ୟାୟ ଦିଆଯାଉ। ଏମିତି କିଛି କହି ଶାଶୁଘର ଆଗରେ ଧାରଣା ଦେଇଛନ୍ତି ବୋହୂ ମଞ୍ଜୁଲତା। ଏ ଦୃଶ୍ୟ ହେଉଛି ଭଦ୍ରକ ଧାମନଗର ଥାନା ଦୋବଲ ପଞ୍ଚାୟତ ସୋଧ ଗ୍ରାମରେ। କୁନା ସାହୁଙ୍କ ପୁଅ ଦୀପକ ସାହୁ ଧାମନଗର ଦକ୍ଷିଣ ବାଡ଼ ଗ୍ରାମରେ ସୁଦର୍ଶନ ବେହେରାଙ୍କ ଝିଅ ମଞ୍ଜୁଲତା ବେହେରାଙ୍କୁ ଭଲ ପାଇ 3 ବର୍ଷ ପୂର୍ବେ ଚେନ୍ନାଇ ନେଇଯାଇ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ମଞ୍ଜୁଲତା। ପରେ ଉଭୟ ଛୁଆ ଓ ମାକୁ ଧରି ନେଇ ଗାଁକୁ ଫେରିଥିଲେ ସ୍ୱାମୀ ଦୀପକ। ସ୍ତ୍ରୀ ମଞ୍ଜୁଲତା ଶ୍ୱଶୁର ଘରକୁ ଯିବା କଥା କହିବାରୁ ଦୀପକ ତାଙ୍କୁ ମନା କରି ବାପ ଘରେ ଛାଡ଼ି ଦେଇଥିଲେ। ଅନେକ ଦିନ ଧରି ଦୀପକ ମଞ୍ଜୁଲତା କି ଛୁଆକୁ ଦେଖା କରିବାକୁ ଆସିନଥିଲେ। କାରଣ ଖୋଜୁ ଖୋଜୁ ପର ମୁହୂର୍ତ୍ତରେ ସ୍ତ୍ରୀ ଜାଣିବାକୁ ପାଇଥିଲେ ଯେ ଦୀପକ ଆଗରୁ 2 ଜଣଙ୍କୁ ବିବାହ କରିଥିବା ବେଳେ ଗୋଟିଏ ସ୍ତ୍ରୀର ମୃତ୍ୟୁ ହୋଇଯାଇଛି। ଏକଥା ଜାଣିବା ପରେ ମଞ୍ଜୁଲତା ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି।
କିଏ ଏବେ ତମର ଏଠି କାହିଁକି ବସିଛନ୍ତି?
ଏଇଟା ମୋ ଶାଶୁ ଘର, ଆଉ ସେ ମୋତେ ନେଇକି ଆସୁନାହାନ୍ତି ବୋଲି ମୁଁ ସେଥିପାଇଁ ଏଠିକି ଆସିଛି।
କେବେ ବାହା ହେଇଥିଲେ? କାହାକୁ ବାହା ହେଇଥିଲେ?
3 ବର୍ଷ ହେଲା ବାହା ହେଲିଣି, ଦୀପକ ସାହୁଙ୍କୁ ବାହା ହେଇଛି। ହଁ, ଝିଅ ଅଛି।
ତ କ'ଣ କରିବେ ୟା ପରେ ଯଦି ଘରକୁ ନ ନିଅନ୍ତି କ'ଣ କରିବେ?
ତାହେଲେ ମୁଁ ସୁଇସାଇଡ଼୍ କରିବି, ଆଉ କ'ଣ କରିବି?
କେତେ ଦିନ ହେଲା ଆପଣ ବାହା ହେଇଥିଲେ?
3 ବର୍ଷ ହେଇଗଲାଣି।
ବର୍ତ୍ତମାନ ସେ କ'ଣ କହୁଛନ୍ତି?
ବର୍ତ୍ତମାନ କହୁଛନ୍ତି ଘରକୁ ନେବେନି ବୋଲି। ନେବେନି, ମୁଁ ଛୁଆଟାକୁ ନେଇକି ମୁଁ କୁଆଡ଼େ ଯିବି?
ତ ପୂର୍ବରୁ ଏ ନେଇ ଅଭିଯୋଗ କେଉଁଠି କରିଛନ୍ତି?
ଧାମନଗର ଥାନାରେ।
କ'ଣ ଥାନା ବାଲା କ'ଣ କହିଲେ?
ଥାନାରେ ସେ ବର୍ଷେ ହେଇଗଲାଣି, ଥାନାରେ ହେଇଥିଲା, ମାଆକୁ ମାରିଥିଲେ ବୋଲି। ତାପରେ ସେଇଟା ମୁଁ ସମାଧାନ କରିଦେଇଥିଲି ସେଇଟା। ତାପରେ ବର୍ତ୍ତମାନ ଏଇକିନା ମୋ ଛୁଆଟା ଦେହ ଖରାପ ବୋଲି ସେ ଯାଉନାହାନ୍ତି କି ପଇସା ପତ୍ର ଦେଉନାହାନ୍ତି, କିଛି ଦେଉନାହାନ୍ତି। ତାହେଲେ ମୁଁ ଏବେ କରିମି କ'ଣ? କି ଘରକୁ ବି ପୁରଉନାହାନ୍ତି। ଏଇନା ଶାଶୁ ମୋତେ ଗୋଡ଼ଉଛନ୍ତି ମାରିବା ପାଇଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ କ'ଣ କରିବି? ସେ ଯଦି ଘରୁ ନ ନେବେ ତାହେଲେ ମୁଁ ସୁଇସାଇଡ଼୍ କରିବି।
ଭଦ୍ରକରୁ ଶେଖ ଫୈଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।